ତୁମେ ଆମ ଦାବି ମାନି ନିଅ।
ମାନି ନିଅ, ମାନି ନିଅ, ମାନି ନିଅ।
ସରକାର, ତୁମେ ଆମ ଦାବି ମାନି ନିଅ।
ମାନି ନିଅ, ମାନି ଜିନ୍ଦାବାଦ।
ସଂଘ ନିଅ ଏକତା।
ଜିନ୍ଦାବାଦ।
ନିଅ ଏକତା।
ଦୁଇ ଦଫା ଦାବି ନେଇ କଳା ବ୍ୟାଜ୍ ପରିଧାନ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ପଞ୍ଚାୟତ ନିର୍ବାହୀ ଅଧିକାରୀ। ନିଖିଳ ଓଡ଼ିଶା ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘର ଆହ୍ୱାନ କ୍ରମେ ଗଜପତି ଜିଲ୍ଲା ମୋହନା ବ୍ଲକର କାର୍ଯ୍ୟରତ ସମସ୍ତ ପଞ୍ଚାୟତ ନିର୍ବାହୀ ଅଧିକାରୀ କଳା ବ୍ୟାଜ୍ ପିନ୍ଧି ପରିଧାନ କରିଛନ୍ତି। ଶିକ୍ଷାଗତ ଯୋଗ୍ୟତାର ଅସଙ୍ଗତି ଦୂର ସହ ଦରମା ବୃଦ୍ଧି ଦାବି କରିଛନ୍ତି। ଯଦି ସରକାର ଆସନ୍ତା 17 ତାରିଖ ମଧ୍ୟରେ ସେମାନଙ୍କ ଦାବି ପୂରଣ ନ କରନ୍ତି, ତେବେ 18ରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ।
ସରକାର, ତୁମେ ଆମ ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ମୁଖ୍ୟ ଦାବି ହେଲା ଶିକ୍ଷାଗତ ଯୋଗ୍ୟତାର ଅସଙ୍ଗତି ଦୂରୀକରଣ, ଯାହାକି ଯୁକ୍ତ 2ରୁ ଯୁକ୍ତ 3କୁ କାର୍ଯ୍ୟକାରୀ କରିବା। ପେ ଲେବୁଲର ଅସଙ୍ଗତି ଥିବା ଲେବୁଲ 5ରୁ ଲେବୁଲ 9କୁ ଉନ୍ନୀତ ହେବ। ଏଥିସହ ପିଓମାନଙ୍କ ଚାକିରି 10 ବର୍ଷ ପୂର୍ଣ୍ଣ ହେଲା ପରେ ତାଙ୍କର ଆଉ ପଦୋନ୍ନତି ଜିପିଡିଓକୁ ପଦୋନ୍ନତି କରିବା ପାଇଁ ଆମର ଦାବି ଅଛି। ଆମ ଜିଲ୍ଲାର ଗୋଟେ ନିଷ୍ପତ୍ତି ହେଇଥିଲା, ପୂର୍ବରୁ ଗୋଟେ ମିଟିଂ ହେଇଥିଲା। ସେ ମିଟିଂରେ ଆମ ନିଷ୍ପତ୍ତି ହେଇଥିଲା 7 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଆମେ କାର୍ଯ୍ୟରେ ରହିବୁ, କିନ୍ତୁ ଆମେ କଳା ବ୍ୟାଜ ପିନ୍ଧିକି ଆମେ କାର୍ଯ୍ୟ କରିବୁ। 17 ତାରିଖ ପୂର୍ବରୁ ଯଦି କିଛି ଆମର ଦାବି ପୂରଣ ନ ହେଉଛି, ତାହେଲେ 18 ତାରିଖରୁ ଆମେ କଲମ ଛାଡ଼ ଆନ୍ଦୋଳନ କରିବାକୁ ପ୍ରସ୍ତୁତ ଅଛୁ।